ଗ୍ୟାଙ୍ଗଷ୍ଟର ହାତରେ କାର୍ବାଇନ୍। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ଖୁଣ୍ଟିଆ ଓରଫ ବାପୁନି ଖୋର୍ଦ୍ଧା ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ନୂଆ ନୂଆ ପିଲାଙ୍କୁ ନେଇ ଗଢ଼ିଥିଲା ଗ୍ୟାଙ୍ଗ, ଶିଖାଉଥିଲା ବନ୍ଧୁକ ଚାଳନା। ସଞ୍ଜୟର ଚାରିଜଣିଆ ଗ୍ୟାଙ୍ଗକୁ ହ୍ୟାଣ୍ଡକଫ୍ ପକାଇଛି ତମାଣ୍ଡୋ ଥାନା ପୋଲିସ। ଅନ୍ୟ ଅଭିଯୁକ୍ତମାନେ ହେଲେ ଶିବକୁମାର ନାଳି, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ। ଗ୍ୟାଙ୍ଗ ନିକଟରୁ ଗୋଟିଏ 9 mm ଅଟୋମେଟିକ୍ କାର୍ବାଇନ୍, 12ଟି ଗୁଳି, ଏଥିସହ ଦୁଇଟି ପିସ୍ତଲ, ଦୁଇଟି ପିସ୍ତଲ ମାଗାଜିନ୍, ଆଠଟି ଗୁଳି, ତିନୋଟି କାର୍ ଓ ସାତଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, ନିଷିଦ୍ଧ ମାରଣାସ୍ତ୍ର କାର୍ବାଇନ୍ ସଞ୍ଜୟ କେବେ କେଉଁଠୁ ଆଣିଲା? କିଏ ସଞ୍ଜୟକୁ ଦେଇଥିଲା କାର୍ବାଇନ୍? ରାଜ୍ୟ ବାହାରର ଅପରାଧୀଙ୍କ ସହ ସଞ୍ଜୟର ଲିଙ୍କ ରହିଛି କି? କୌଣସି ଅପରାଧ ଘଟାଇବାରେ କାର୍ବାଇନ୍କୁ ବ୍ୟବହାର କରାଯାଇଛି କି? ଏସବୁ ଦିଗରେ ପୋଲିସ ଖୋଲତାଡ଼ ଚଳାଇଥିବା ବେଳେ ଜବତ କାର୍ବାଇନ୍, ପିସ୍ତଲ ଓ ଗୁଳିକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇବ ପୋଲିସ।
ଆମେ ଏ ଗ୍ରୁପ୍ର ଚାରି ଜଣକୁ ଆରେଷ୍ଟ କରିଛୁ। ଏ ସମସ୍ତଙ୍କ ପାଖରୁ ଆମକୁ ଗୋଟେ 9 mm automatic carbine, ଦୁଇଟା ମ୍ୟାଗଜିନ୍ କାର୍ବାଇନ୍, 12 round 9 mm live ammunition, ଏହା ସହିତ ଦୁଇଟା 7.65 semi automatic pistol, ତାଙ୍କ ସାଙ୍ଗରେ ଦୁଇଟା ମ୍ୟାଗଜିନ୍ ଆଉ 8 round live ammunition of 7.65 mm, ସାତଟା ମୋବାଇଲ ଫୋନ୍ ଆଉ ତିନିଟା ଫୋର୍ ହ୍ୱିଲର ମଧ୍ୟ ଆମେ ଜବତ କରିଛୁ।
2014 ମସିହାରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ସୁଧ ଟଙ୍କାକୁ ନେଇ ସାଙ୍ଗ ସୋନୁକୁ ବୀଭତ୍ସ ହତ୍ୟା କରିଥିଲେ ସଞ୍ଜୟ ଖୁଣ୍ଟିଆ ଓ ତାର ଦୁଇ ସହଯୋଗୀ। ହତ୍ୟା ପରେ ମୃତଦେହକୁ 25ରୁ ଅଧିକ ଖଣ୍ଡ କରି ଦୟାନଦୀ ଓ କୁଆଖାଇରେ ଫିଙ୍ଗି ଦେଇଥିଲେ। ମାମଲାର ଦୀର୍ଘ ଦିନ ପରେ ହତ୍ୟା ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ସଞ୍ଜୟ ଓ ଆଉ ଜଣେ ଅଭିଯୁକ୍ତ ଜାମିନରେ ଆସିଥିଲେ। ଜାମିନରେ ଆସିବା ପରେ ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ବାଲି, କ୍ରସର, ମୋରମ ଚାଲାଣ କରୁଥିଲା ସଞ୍ଜୟ ଓ ତାର ଗ୍ୟାଙ୍ଗ। ତମାଣ୍ଡୋ ଅଞ୍ଚଳରେ ବଡ଼ ଧରଣର ଅପରାଧ ଘଟାଇବାକୁ ପ୍ଲାନ୍ କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ ତମାଣ୍ଡୋ ଥାନା ପୋଲିସ।
ଇଏ ଯେତେ ବି ଜଣ ଗିରଫ ହେଇଛନ୍ତି, ଏମାନେ ଆଗରୁ ବି ବଡ଼ ବଡ଼ କେସେସରେ ଇନଭଲ୍ଭ ହେଇଛନ୍ତି। ସଞ୍ଜୟ ଖୁଣ୍ଟିଆ ଆଗରୁ 2014 ମସିହାରେ ଦହୁଲିରେ ଗୋଟେ ମର୍ଡ଼ର କେସ୍ରେ ଇନଭଲ୍ଭ ହେଇଥିଲା। କୃତିବାସ ପରିଜା ଆଲିଆସ୍ ସୋନୁ ମର୍ଡ଼ର କେସ୍ରେ ଇଏ ଇନଭଲ୍ଭ ଥିଲା ଆଉ ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ବି ହେଇଥିଲା। ଖଣ୍ଡଗିରିରେ ଗୋଟେ ଆର୍ମସ୍ ଆକ୍ଟ କେସ୍ ଆଉ ଅନ୍ୟ କେସେସରେ ଏହାର ଏବେ ସୁଦ୍ଧା ଇନଭଲଭମେଣ୍ଟ ଆମକୁ ମିଳିଛି। ଏବେ ସୁଦ୍ଧା ଆମକୁ ଖୋର୍ଦ୍ଧା ବେଗୁନିଆ ଥାନାର और STF ପୁଲିସର ସାତଟି କେସେସ୍ ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି।
ଏବେ ବି ସଞ୍ଜୟ ଗ୍ୟାଙ୍ଗର ଅନେକ ସଦସ୍ୟ ଲୁଚି ବୁଲୁଛନ୍ତି। ସେମାନଙ୍କୁ ଧରିବା ପାଇଁ ସଞ୍ଜୟକୁ ରିମାଣ୍ଡରେ ଆଣି ଖୋଲତାଡ଼ କରିବ ପୋଲିସ। ସଞ୍ଜୟ ରିମାଣ୍ଡରେ ଆସିଲେ କାର୍ବାଇନ୍ ପଛର ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।